ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି ଆପଣମାନଙ୍କୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ ଏବଂ ସିଧାସଳଖ ଆପଣ ଆମ ସହ ଯୋଡ଼ି ହୋଇ ରହିପାରିବେ, ନ୍ୟୁଜ୍ଟିକୁ ସର୍ବପ୍ରଥମେ ପାଇବାରେ ସକ୍ଷମ ହେବେ। ତ କହି ରଖିବି, ଆପଣମାନେ ସେୟାର କରି ମଧ୍ୟ ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବ୍ରେକିଂ ନ୍ୟୁଜ୍ଟି କ'ଣ ରହିଛି। ତ ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍ଟି ଆଜି ରହିଛି, ଜାନୁଆରୀରୁ ହେବ ଶିକ୍ଷକଙ୍କର ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ପୁଣି ଯାଞ୍ଚ ହେବ। ତ ରହିଛି ନ୍ୟୁଜ୍ଟି ଭୁବନେଶ୍ୱରର 15/10ର ରହିଛି ନ୍ୟୁଜ୍ଟି। ଦେଖିବା କ'ଣ ରହିଛି। ଗତ 5 ବର୍ଷ ରାଜ୍ୟରେ ନକଲି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରୁ ବିଇଡ଼ି ଓ ଅନ୍ୟାନ୍ୟ ଶିକ୍ଷାଗତ ପ୍ରମାଣପତ୍ର ମାଧ୍ୟମରେ ନିଯୁକ୍ତି ପାଇଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇତିମଧ୍ୟରେ ପ୍ରାୟ 380ରୁ ଅଧିକ ନକଲି ଶିକ୍ଷକ ରାଜ୍ୟରେ ଧରାପଡ଼ିଲେଣି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେ ମାସରେ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବା ସହ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ମାତ୍ର କରୋନା ଲାଗି ଶିକ୍ଷାନୁଷ୍ଠାନ ବନ୍ଦ ରହିବାରୁ ଏହା ହୋଇପାରିନଥିଲା। ତେବେ ଆସନ୍ତା ଜାନୁଆରୀରୁ ପୁନର୍ବାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଏକାଦଶ ଦ୍ୱାଦଶ ଶ୍ରେଣୀର ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଯୋଗ୍ୟତା ମଧ୍ୟ ଯାଞ୍ଚ କରାଯିବ। ତ ଆପଣମାନେ କହି ରଖି ପୁରା ନ୍ୟୁଜ୍ଟିକୁ ଶୁଣନ୍ତୁ, କ'ଣ ରହିଛି ଆଦ୍ୟର କଥା ରହିଛି। ଶିକ୍ଷକମାନଙ୍କର ମ୍ୟାଟ୍ରିକ୍ ଠାରୁ ସ୍ନାତକ, ପିଜି, ବିଇଡ଼ି, ସିଟି ଆଦି ସବୁ ମାର୍କସିଟ୍କୁ ଯାଞ୍ଚ କରାଯିବା ସହ କେଉଁ ଶିକ୍ଷାନୁଷ୍ଠାନରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେ ସବୁକୁ ଯାଞ୍ଚ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଯାଞ୍ଚ ଜିଲ୍ଲାୱାରୀ ଡିପିସି ଓ ଡିଇଓଙ୍କ ମାଧ୍ୟମରେ କରାଯିବ। ଏହା ବ୍ୟତୀତ HS ଗୁଡ଼ିକର ନିଯୁକ୍ତି ପାଇଥିବା, ହାୟର ସେକେଣ୍ଡାରୀ ଯେଉଁଟା ଅଛି ଆମର ହାୟର ସେକେଣ୍ଡାରୀ ସ୍କୁଲ HSS, ତ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଟିଚିଂ ଦକ୍ଷତା ଓ ରିଫ୍ରେସର କୋର୍ସ କ'ଣ ରହିଛି, ତାହା ମଧ୍ୟ ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବା ସ୍କୁଲରେ ପ୍ରାୟ 1,90,000ରୁ ଅଧିକ ଶିକ୍ଷକ ନିଯୁକ୍ତି ମିଳିଛି। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ 3500ରୁ ଅଧିକ ଶିକ୍ଷକ ନିଯୁକ୍ତି ମିଳିଛନ୍ତି। ତ ତେବେ ରାଜ୍ୟରେ ପ୍ରାୟ 40 ଶତକଡ଼ାରୁ ଅଧିକ ରାଜ୍ୟ ବାହାର ଶିକ୍ଷାନୁଷ୍ଠାନ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଏଥିରୁ ପ୍ରାୟ 15% ଶିକ୍ଷକ ସ୍ନାତକୋତ୍ତର ନ କରି ମଧ୍ୟ ବିଇଡ଼ି ସାର୍ଟିଫିକେଟ୍ ଆଣି ଚାକିରି କରିଛନ୍ତି। ପୂର୍ବରୁ ଏକାଦଶ ଏବଂ ଦ୍ୱାଦଶ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବାବେଳେ ବର୍ତ୍ତମାନ ଏହା ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଛି। ତେଣୁ ଏଠାରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ କରାଯାଉନଥିଲା, ଏବେ ଯାଞ୍ଚ ହେବ। ପ୍ରଥମ କରି ରାଜ୍ୟରେ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଏହା ବ୍ୟତୀତ ସବୁ ଶିକ୍ଷକଙ୍କର ଆଧାର ଲିଙ୍କ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ, ଅନୁଦାନପ୍ରାପ୍ତ, ବ୍ଲକ ଗ୍ରାଣ୍ଟ ଆଦି ସବୁ ଶିକ୍ଷକଙ୍କୁ ତାଲିକା କରାଯାଇ ସର୍ଭିସ ପେପର ଯାଞ୍ଚ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ତୁରନ୍ତ କରି ନକଲି ଶିକ୍ଷକଙ୍କୁ କାର୍ଯ୍ୟରୁ ବାହାର କରିବା ଲାଗି ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀରେ ପୁଣି ଯାଞ୍ଚ ପ୍ରକ୍ରିୟା କରାଯିବ। ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଜିଲ୍ଲା ଓ ବିଭାଗୀୟ ଅଧିକାରୀ ଥିବାବେଳେ ଅନ୍ୟ କମିଟିରେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ମ୍ୟାଟ୍ରିକ୍ ଓ ବିଇଡ଼ି ସିଟି ସାର୍ଟିଫିକେଟ୍ ଯାଞ୍ଚ କରାଯିବା ପରେ ଯୁକ୍ତ 2 ଏବଂ ଯୁକ୍ତ 3 ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରୁ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ବର୍ତ୍ତମାନ ରାଜ୍ୟରେ 11ଟି ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପାଇଥିବା ଧରାପଡ଼ିଛି। ତେବେ ସମ୍ପୃକ୍ତ 11ଟି ଜିଲ୍ଲା ସମେତ ସବୁ ଜିଲ୍ଲାରେ ଏହି ଯାଞ୍ଚ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପୂର୍ବରୁ କଟକ ବୋର୍ଡ଼ କାର୍ଯ୍ୟାଳୟ, ଯୁକ୍ତ 2 ପରିଷଦ, ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଏସ୍ସିଇଆରଟିକୁ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ପଠାଯିବ। ଏହା ବ୍ୟତୀତ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ପିଏଚ୍ଡି କରିବା ଲାଗି ପୂର୍ବରୁ ଛୁଟି ଏବଂ ଆର୍ଥିକ ସହାୟତା ନେଇଥିଲେ, ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ତ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ। ତ ଦେଖିବାକୁ ଚାଲନ୍ତୁ କ'ଣ ରହିଛି ନ୍ୟୁଜ୍ଟି। ଦେଖନ୍ତୁ, ନ୍ୟୁଜ୍ଟି ରହିଛି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଡେଟେଡ଼ ରହିଛି 15/10/2020। ଲେଟର ନମ୍ବର ଅଛି 14804, from Shri R R Layar, OAS, Additional Secretary to Government, to the Director, Elementary Education, Odisha, Bhubaneswar, regarding OJC number 6447 2000 filed by State of Odisha and others, Shri Arjun Charan Mohanty. ତ ଇଏ ଅଛି, I am directed to say that pursuant to the order number 20/2018 of Honorable High Court passed in OJC 640, sorry, 6447/2000 filed by the state Shri Arun Chandra Mohanty. ତ ଇଏ କେସ୍ଟି ଥିଲା ଆପଣଙ୍କର କେସ୍ ଫାଇଲ୍ ହେଇଥିଲା। ତ ଦେଖିବା ଚାଲନ୍ତୁ କ'ଣ ରହିଛି। Those primary school teachers who are continuing in service and receiving full salary shall be considered for their regularization to enable them to get TBA.
SCP, RSCP promotion and all pensionary benefits ରହିଛି ପ୍ରଥମ ପଏଣ୍ଟଟି। Those candidates who had been terminated by the then director elementary education Odisha and out of service till date shall not be allowed to join. ତ ଏଇ ଫଲୋଇଂ ଗ୍ରାଉଣ୍ଡସରେ ହେଇଥିଲା। ଏଇ ଗ୍ରାଉଣ୍ଡ ଉପରେ the Director Elementary Education Odisha is hereby authorized to implement the order after thorough verification of each individual cases and upload the same in the ILMS software after due compliance. ତ ମଝିରେ ଗୋଟେ ହେଇଥିଲା କ'ଣ, ଆପଣଙ୍କୁ ଆଉଥରେ କହିଦେଉଛି। ଯେଉଁ ଲ ଡିପାର୍ଟମେଣ୍ଟରେ ଥିଲା, dated have decided regularize the service of the irregularly appointed primary school teachers made by late KC Guru, ex-CI of school, in the year 1997 and continuing as such pursuant to the order number OAT 10/3/2000 in OA number. ତ ଇଏ ରହିଛି ଆପଣମାନଙ୍କର କେସ୍ଟି ଫାଇଲ୍ ହେଇଥିଲା। ଏକ୍ସ CI ଥିଲେ ଏକ୍ସ କେସି ଗୁରୁ, ସେ କ'ଣ କରିଥିଲେ ନା ଇରେଗୁଲାରଲି ଆପଏଣ୍ଟ କରିଦେଇଥିଲେ। ତ ସେମାନଙ୍କ ପାଇଁ କେସ୍ କରିଥିଲେ ସେମାନେ batch cases on the following ground. ଗ୍ରାଉଣ୍ଡ ରହିଥିଲା କ'ଣ ନା ଏଇ ଦୁଇଟି ପଏଣ୍ଟ ଥିଲା। ତ ସେଥିପାଇଁ ହାଇକୋର୍ଟଙ୍କର ଅର୍ଡ଼ର ଥିଲା 1 20/12/2018। ସେଥିପାଇଁ ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଅର୍ଡ଼ରଟିକୁ ଡାଇରେକ୍ସନ୍ ଦିଆଯାଇଛି ଏଲିମେଣ୍ଟାରୀ ଡାଇରେକ୍ଟର ଏଜୁକେସନ୍। ନିଶ୍ଚିତ ଭାବେ ଏହା ଖୁସିର ଖବର ଯେ ସେମାନେ ବହୁତ ଦିନ ଧରି ଚାକିରି କରୁଥିଲେ, ତାଙ୍କର ଅନିଶ୍ଚିତତା ଥିଲା। ତ ଏବେ ସେମାନେ ନିଶ୍ଚିତତା ଭିତରକୁ ଆସିଲେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ଚିଠିଟି ଆସିଛି ଓସେପାରୁ ରହିଛି, dated 15/10 7002, to all DO, DPC and BO. ତ ରହିଛି display of learning outcome at school point, this office letter number ଏତିକି ରହିଛି। With reference to the subject cited above, I am to inform you that you have been requested to distribute the subject wise and class wise learning outcome materials to each school with an instruction to display in concerned class, but as per the feedback received from district point, it is observed that the said activity has not implemented properly. Hence, it has been decided to issue instruction once again to all schools to display the same their schools in this connection. ତ ଆପଣମାନେ କହି ରଖୁଛୁ ଯେ ଆଗରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଷ୍ଟଡି ମେଟେରିଆଲ୍ ଗୁଡ଼ିକ ଆପଣଙ୍କର ଡିସପ୍ଲେ କରିବା ପାଇଁ, କିନ୍ତୁ ଏବେ ଯେଉଁ ଫିଡ଼ବ୍ୟାକ୍ ନିଆଯାଇଥିଲା ସେଥିରେ ଦିଆଯାଇନି। ତ ସେଥିପାଇଁ ଆଉ ଥରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ପାଇଁ କୁହାଯାଇଛି HM ଆଉ CRCC ମାନଙ୍କୁ ଯେ ଫ୍ଲେକ୍ସ ପ୍ରିଣ୍ଟରେ ଆପଣ କରିବେ, ସେଟା ଷ୍ଟଡି ମେଟେରିଆଲ୍ ଶୋ କରିବେ। ତ ଇଏ ଆପଣଙ୍କର କେମିତି ହେବ ନା ରହିଛି instruction in print the material in flex and display class wise. The size of each flex should be 5 is to 5 foot into 3 and the expenditure will be booked under the head of composite school grant, ସମଗ୍ର ଶିକ୍ଷା। ତ ଏଇ ଯେ ଯାହା ଖର୍ଚ୍ଚ ହେବ ସେଇଟା କମ୍ପୋଜାଇଟ୍ ସ୍କୁଲରୁ ଆସିବ। ତ name of the block, total number of school, ଏ ଫର୍ମାଟ୍ରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ କହି ରଖିବି, ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି ମୁଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରରେ। ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।